Friends, welcome back to my channel ଟୀନା ଅଜିତ୍ ବ୍ଲଗ୍ସ୍। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ପ୍ଲିଜ୍ ମାନେ ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୁଁ ଆଜି ପୁରା ଭାରି ଖରାପ ଦେଖାଯାଉଛି, କାହିଁକି ନା ଟିକେ ତେଲ ଅଧିକା ମାରିଦେଇଛି ତ ସେଥିଲାଗି ସେମିତି ଦେଖାଯାଉଛି। ତ ଚାଲ, ଆଜି ହେଉଛି ସଣ୍ଡେ, ତ ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ସଣ୍ଡେ। ଆଉ ଆଜି ଯେହେତୁ ସଣ୍ଡେ, ତ ଆଜି ନିହାତି କିଛି ସମସ୍ତଙ୍କ ଘରେ କିଛି ନା କିଛି ହେଇଥିବ, ଚିକେନ୍, ମଟନ୍, ମାଛ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି ଇତ୍ୟାଦି କିଛି ନା କିଛି ତ ହେଇଥିବ। ଆମ ଘରେ ବି ହେଇଛି। ଆଉ ଆମ ଘରେ କ'ଣ ହେଇଛି, ଚାଲ କିଚେନ୍କୁ ଯାଉଛି, ଦେଖେଇବି ଏବେ। ଆଉ ତା ପୂର୍ବରୁ ମୁଁ ଆଗେ ଏବେ ମାନେ ତିଆରି କରିନି, ତିଆରି କରିବା ପାଇଁ ଯାଉଛି। ତ ତା ପୂର୍ବରୁ ଆଗେ ମୋ ଡ୍ରେସ୍ଟା, ମାନେ ଯେଉଁ ଆଇଁଷ ବାଲା ଡ୍ରେସ୍ଟା ପିନ୍ଧିଦିଏ, ତାପରେ କିଚେନ୍କୁ ଦେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଆଇଁଷ ମାନେ ବନେଇବାର ଡ୍ରେସ୍ ମୁଁ ପିନ୍ଧି ସାରିଛି। ଆଉ ଏଇନା ଘରେ କେହି ନାହାନ୍ତି, ମାନେ ରିୟାନ୍ସ ଆଉ ପାପା ଦୁଇ ଜଣ କେହି ନାହାନ୍ତି। ତାକୁ ସଣ୍ଡେ ବୋଲି ଆଜି ଯାଇଛନ୍ତି ଦୁଇ ଜଣ ବୁଲିବା ପାଇଁ, ଟିକେ ପାର୍କ ଫାର୍କରେ ବୁଲିକି ଆସିବେ। ମୋତେ ଡାକୁଥିଲେ, କିନ୍ତୁ ମୁଁ ଗଲିନି, କାହିଁକିନା ମୋର ଏଠି ରୋଷେଇ କରିବି, ରୋଷେଇ ନ କଲେ ଖାଇବୁ କ'ଣ, ସେଥିଲାଗି ମୁଁ ଗଲିନି। ତ ଚାଲ ଆଜି ଦେଖାଉଛି ଆଜିର କ'ଣ ରେସିପି। ଆଜିର ରେସିପି ହେଉଛି ମାଛ, ଯେଉଁଟାକି ଦେଖିପାରୁଥିବେ ହଳଦୀ ଲୁଣ ଗୋଳା ହେଇ ରହିଛି। ଆଉ ଏବେ ତାକୁ ଭାଜିବା। ଗ୍ୟାସଟା ତ ଲଗେଇ ଦିଏ। ଏଠି ମୋର ଭାତ ବି ଫୁଟୁଛି, ଦେଖିପାରୁଥିବେ ଭାତ ବି ଫୁଟୁଛି। ଚାଲ ଏବେ ଭାଜିବା ମାଛ, ଖାଇବା ମାଛ ତରକାରୀ। ଦେଖ ଫ୍ରେଣ୍ଡସ୍, ଆଜି ସଣ୍ଡେ ବୋଲି ଆସି ଯାଇଛନ୍ତି ଆମର ଖୁସବୁ ଦିଦି। ଟର୍ନ ଟର୍ନ କର। ये देखो ब्यूटीफुल खुशबू दीदी। लाइट तो जल रहा है। हाँ, खुशबू दीदी थोड़ा काली क्यों दिख रही है? अच्छा, इधर से दिख रहा है इसलिए काली दिख रही है। हाँ, अब लाइट आया। पूरा हीरोइन बन के आई है। और उजमा अभी आई थी, मैंने उसको भगा दिया। अबे मैं ओडिया में बोलना है मुझे। चलो, ଖୁସବୁ ଦିଦି ପୁରା ସୁନ୍ଦର ହେଇକି ଆସିଛି। ଆଉ ମୁଁ ଏଠି ମାଛ ଭାଜୁଛି, ଦେଖେଇ ଦେଉଛି, କାହିଁକିନା ମୋ ମାଛ ବି ସିଆଡ଼େ ପଡ଼ିଯିବ। ମାଛ ଭାଜୁଛି।
खुल गया वो तो।
चलो, इसको पकड़ना पड़ेगा। छोड़ दे, तेरे हाथ में गिरेगा। चलो, ଦେଖ ଫ୍ରେଣ୍ଡସ୍, ମାଛ ମୋର ଭଜା ଚାଲିଛି। ଆଉ ଏଠି ଅଧା ଭାଜି ସାରିଲିଣି, ଅଧା ଭାଜିକି ରଖିଛି। ଏଠି ଆଳୁ, ଟମାଟୋ, ପିଆଜ ସବୁ କାଟିକି ରଖିଛି। ମାଛଟା ହେଇଗଲା ପରେ ତରକାରୀ କରିବି। ଦେଖ ଫ୍ରେଣ୍ଡସ୍, ମୋର ଆଳୁ ଏଠି ଭାଜି ସାରିଲିଣି, ମାନେ ଭଜା ହେଉଛି, ହେଇସାରିଲାଣି, ଏବେ କାଢ଼ିବି। ତେଲ ଗରମ ହେଇଗଲାଣି, ଏବେ ଫୁଟଣ ପକାଇଦେବା, କାହିଁକିନା ମାଛ ତରକାରୀରେ ଫୁଟଣଟା ହିଁ ବାସେ ଭଲ। ଆଉ ଏବେ ପକାଇଦେବା ପିଆଜ। ଫ୍ରେଣ୍ଡସ୍, ପିଆଜ ଲାଲ ଲାଲ ହେଇଗଲାଣି, ତାକୁ ଆଉ ବେଶୀ ଭାଜିବାନି। ଏବେ ତା ଦେହରେ ପକାଇଦେବା ଅଦା ରସୁଣ ପେଷ୍ଟ, ଯେଉଁଟାକି ମୁଁ ଏଠି ରଖିଛି କାଢ଼ିକି, ଫ୍ରିଜରେ ଥିଲା ତ ଆଗରୁ କାଢ଼ିକି ରଖିଛି।
ହେଇଯିବ। ସେ ଟିକେ ପାଣି ଦେଇଦେବା, ନହେଲେ ତରକାରୀ ପୁରା ସ୍ୱାଦ ଖରାପ ହେଇଯିବ। ଫ୍ରେଣ୍ଡସ୍, ଟିକେ ସମୟ ହେଇଗଲାଣି, ମାନେ 2 ମିନିଟ୍ ହେଇଗଲାଣି। ତ ଏଥିରେ ଏବେ ପକାଇଦେବା ହଳଦୀ, ଜିରା, ଲଙ୍କା ଆଉ ଲୁଣ ବି। ୟାକୁ ଟିକେ ଘାଣ୍ଟି ଦେବା। ଫ୍ରେଣ୍ଡସ୍, 2 ମିନିଟ୍ ହେଇଗଲାଣି ମସଲାକୁ ଭାଜିବାର। ତ ଏବେ ଏଥିରେ ପକାଇଦେବା ମେଥି ପତ୍ର, ଯେଉଁଟାକି ମୁଁ ଏଠି ଡବାରେ ଆଗରୁ କାଢ଼ିକି ରଖିଛି। ଆଉ ଟିକେ ପକାଇବା। ମେଥି ପତ୍ରଟା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ। ଆଉ ପକାଇଦେବା ଟମାଟୋ। ଦେଖ, ମସଲାଟା ହେଇଗଲାଣି। ଏବେ ଏଥିରେ ପକାଇଦେବା ଆଳୁ। ଏବେ ଦେଇଦେବା ପାଣି। ତରକାରୀଟା ଫୁଟିଲେ ତା ଦେହରେ ପଡ଼ିବ ମାଛ। ଟିକେ ଘୋଡ଼େଇ ଦେବା। ଦେଖିପାରୁଥିବେ ଫ୍ରେଣ୍ଡ, ତରକାରୀ ଫୁଟିଲାଣି। ଏବେ ଏଥିରେ ପକାଇଦେବା ମାଛ। ତା ପୂର୍ବରୁ ଟିକେ ଆଞ୍ଚ କମେଇବାକୁ ପଡ଼ିବ, ନହେଲେ ଫୁଟି ଫୁଟି ତ ସବୁ ମରିଯିବ, ଆଉ ମାଛ କ'ଣ ଫୁଟିବ। ୟାକୁ ଘୋଡ଼େଇ ଦେବା।
ଦେଖ ଫ୍ରେଣ୍ଡସ୍, ତରକାରୀ ହେଇଗଲାଣି। ତ ଏବେ ବନ୍ଦ କରିଦେବା ଗ୍ୟାସ୍। ତରକାରୀ ରେଡ଼ି। ଦେଖାଯାଉଛି ନା ୟମି ପୁରା? ଏବେ ଗ୍ୟାସ୍ ବନ୍ଦ କରିଦେବା।